ବଦଳୁଛି ପାଗ, ସାରା ରାଜ୍ୟରେ ବର୍ଷା। 7ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଏବଂ ପଶ୍ଚିମ ପବନ ପ୍ରଭାବରେ ଘଡ଼ଘଡ଼ି ସହ ବର୍ଷା, କିଛି ସ୍ଥାନରେ ପଡ଼ିବ କୁଆପଥର, 6ରୁ ବଢ଼ିବ ଥଣ୍ଡା।
ଭଦ୍ରକ ବନ୍ତଛକ ନିକଟରେ ବସ୍ ଟ୍ରକ୍ ମୁହାଁମୁହିଁ, 2 ମୃତ, 28ରୁ ଅଧିକ ଯାତ୍ରୀ ଆହତ, 6 ଗୁରୁତରଙ୍କୁ କଟକ ସ୍ଥାନାନ୍ତର। ଡ୍ରାଇଭରଙ୍କ ଅସାବଧାନତାରୁ ଦୁର୍ଘଟଣା, ଅଗ୍ନିଶମ ବିଭାଗର ଉଦ୍ଧାର କାର୍ଯ୍ୟ ଜାରି।
ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ମୃତି ଲଗ୍ନା।
ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ।
ଆଜି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଅଛି, ତା ସହିତ ଆମ ସହିତ ଅତିଥି ମଧ୍ୟ ଅଛନ୍ତି। ପ୍ରଣାମ ଓଡ଼ିଶାରେ ଆପଣଙ୍କ ପାଇଁ ରହିଛି କିଛି ସରପ୍ରାଇଜ, କିନ୍ତୁ ତା ପୂର୍ବରୁ ଦେଖିଦେବା ଆଉ କ'ଣ ରହିଛି ଆଜିର ହେଡଲାଇନ୍ସ। ଏଣିକି ରେଳ ଯାତ୍ରୀଙ୍କ ପାଖରେ ପହଞ୍ଚିବ ସବୁ ସୁବିଧା। ଭାରତୀୟ ରେଳ ଆରମ୍ଭ କଲା ଏକକ ନମ୍ବର 149। ତେବେ ନମ୍ବର ଟିପିଲେ ମିଳିବ ସୁରକ୍ଷା ଆଉ ସ୍ୱାସ୍ଥ୍ୟ ସମ୍ପର୍କିତ ସହାୟତା। ଚାଲୁ ରହିବ ନିରାପତ୍ତା ସମ୍ପର୍କିତ ନମ୍ବର 182।
ଅଯୋଧ୍ୟା ଶୁଣାଣିର 2 ମାସ ପରେ କେନ୍ଦ୍ର ଗଠନ କଲା ସ୍ୱତନ୍ତ୍ର ଡେସ୍କ। ଅତିରିକ୍ତ ସଚିବ ଜ୍ଞାନେଶ କୁମାରଙ୍କ ନେତୃତ୍ୱରେ 3 ଜଣିଆ ଅଧିକାରୀ ଟିମ୍ ଗଠିତ। ସୁପ୍ରିମକୋର୍ଟଙ୍କ ରାୟ ଓ ନିର୍ଦ୍ଦେଶର କରିବେ ତଦାରଖ।
ବରଗଡ଼ରେ ମହାରାଜ କଂସଙ୍କ ଶାସନ ତୃତୀୟ ଦିନରେ ଶ୍ରୀକୃଷ୍ଣଙ୍କୁ ପାଇ ବିଭୋର ଗୋପପୁର। ସେପଟେ ମଥୁରାରେ ଚାଲିଛି ମାରିବାକୁ ଷଡ଼ଯନ୍ତ୍ର। ସାଂସ୍କୃତିକ କାର୍ଯ୍ୟକ୍ରମରେ ଦୁଲୁକୁଛି ରଙ୍ଗମହଲ।